ଆଦିଶକ୍ତି ମା ଦୁର୍ଗାଙ୍କ ପୂଜନ ଶାରଦୀୟ ନବରାତ୍ରିର ଆରମ୍ଭ 26 ସେପ୍ଟେମ୍ବରକୁ ହେଉଛି। ଶାରଦୀୟ ନବରାତ୍ରିର ବ୍ରତ ଏବଂ ପୂଜନ ହିନ୍ଦୁ ପଞ୍ଚାଙ୍ଗର ଅଶ୍ୱିନ ମାସର ଶୁକ୍ଳ ପକ୍ଷରେ ହୋଇଥାଏ। ନବରାତ୍ରିର 9 ଦିନରେ ମା ଦୁର୍ଗାଙ୍କ 9 ରୂପର ପୂଜନର ବିଧାନ ଅଛି, ଯାହାକୁ ନବଦୁର୍ଗା କୁହାଯାଇଥାଏ। ପ୍ରଥମ ଦିନ ମା ଦୁର୍ଗାଙ୍କ ଶୈଳପୁତ୍ରୀ ରୂପର ପୂଜନ କରାଯାଏ। ଦେବୀ ଭଗବତ ପୁରାଣ ଅନୁଯାୟୀ ମାତା ସତୀ ପ୍ରଜାପତି ଦକ୍ଷଙ୍କ ଯଜ୍ଞରେ ଆତ୍ମଦାହ କରିଥିଲେ। ମାତା ପୁଣି ଜନ୍ମ ନେଲେ ମା ଶୈଳପୁତ୍ରୀ ରୂପରେ ପର୍ବତ ରାଜା ହିମାଳୟଙ୍କ ଘରେ। ପର୍ବତ ରାଜାଙ୍କ ପୁତ୍ରୀ ହେବା କାରଣରୁ ତାଙ୍କୁ ଆମେ ଶୈଳପୁତ୍ରୀ ନାମରେ ଜାଣିଛେ। ମା ଶୈଳପୁତ୍ରୀଙ୍କ ପୂଜାବିଧି। ନବରାତ୍ରି ଦିନ ପ୍ରଥମ ଦିନ କଳସ ସ୍ଥାପନା ସହ ମା ଶୈଳପୁତ୍ରୀଙ୍କ ପୂଜନ କରାଯାଏ। ମାତା ଶୈଳପୁତ୍ରୀ ମାତା ପାର୍ବତୀଙ୍କ ରୂପ, ଯିଏ ଧଳା ବସ୍ତ୍ର ପରିଧାନ କରନ୍ତି। ତାଙ୍କ ଏକ ହାତରେ ତ୍ରିଶୂଳ ଏବଂ ଅନ୍ୟ ଏକ ହାତରେ କମଳ ଥାଏ। ମା ଶୈଳପୁତ୍ରୀଙ୍କୁ ଧୂପ, ଦୀପ, ଫଳ, ଫୁଲ, ମାଳା, ରୋଲି, ଅକ୍ଷତ ଚଢ଼ାଇ ପୂଜନ କରାଯାଏ। ମା ଶୈଳପୁତ୍ରୀଙ୍କୁ ଧଳା ରଙ୍ଗ ବହୁତ ପ୍ରିୟ। ତାଙ୍କ ପୂଜାରେ ଧଳା ରଙ୍ଗର ଫୁଲ ଓ ମିଠା ଅର୍ପଣ କରାଯାଏ। ଏହାପରେ ଶୈଳପୁତ୍ରୀଙ୍କ ମନ୍ତ୍ର ଜପ କରାଯାଏ। ପୂଜନର ଅନ୍ତ ଶୈଳପୁତ୍ରୀ ମାତାଙ୍କ ଆରତୀରେ କରିବା ଉଚିତ। ମା ଶୈଳପୁତ୍ରୀଙ୍କ ପୂଜନ ଓ ମନ୍ତ୍ର। ମା ଶୈଳପୁତ୍ରୀଙ୍କ ପୂଜନ ଏହି ମନ୍ତ୍ରର ଜପ କରିବା ଉଚିତ। ଶୈଳପୁତ୍ରୀ ମାତାଙ୍କ ମନ୍ତ୍ର ଜପ ଦ୍ୱାରା ବ୍ୟକ୍ତିଙ୍କ ଧୈର୍ଯ୍ୟ ଓ ଇଚ୍ଛା ଶକ୍ତିରେ ବୃଦ୍ଧି ହୋଇଥାଏ। ମା ଶୈଳପୁତ୍ରୀ ନିଜ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି। ଏଥିପାଇଁ ଏହାଙ୍କୁ ପୂଜା ଓ ମନ୍ତ୍ର ଜପରେ ଚନ୍ଦ୍ରମା ସମ୍ବନ୍ଧୀୟ ଦୋଷ ବି ସମାପ୍ତ ହୋଇଥାଏ। ଶ୍ରଦ୍ଧା ଭାବରେ ପୂଜନ କରିବା ବ୍ୟକ୍ତିମାନଙ୍କୁ ମା ଶୈଳପୁତ୍ରୀ ସୁଖ ଓ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ର ଦୁଇଟି।
ॐ ଦେବୀ ଶୈଳପୁତ୍ରୀ ନମଃ। या ଦେବୀ ସର୍ବଭୂତେଷୁ ମା ଶୈଳପୁତ୍ରୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।